ଆଜି ସକାଳୁ ସକାଳୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ମତଦାନ ସାବ୍ୟସ୍ତ କରିବା ପାଇଁ ଭୋଟରଙ୍କୁ ଉତ୍ସାହ ଦେଖିବାକୁ ମିଳିଥିଲା। ମତଦାନ ଆରମ୍ଭରୁ ଦିନ 11ଟା ଯାଏ ଶାନ୍ତି ଶୃଙ୍ଖଳା ସହ ଚାଲିଛି ମତଦାନ। କବିସୂର୍ଯ୍ୟନଗର ସହରର ବିଭିନ୍ନ ବୁଥରେ ଲମ୍ବା ଧାଡ଼ିରେ ଅପେକ୍ଷାରତ ଥିବା କିଛି ଭୋଟରଙ୍କୁ ଆମେ ଭେଟି ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ହେଲେ ସେମାନେ କେତେ ଉତ୍ସାହିତ ଅଛନ୍ତି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭୋଟର।
ବିଦେଶ କୁମାର ରଥ। ଭୋଟ ଦେଇ ଆସିଥିଲୁ, ଭୋଟ ଦେଲୁ ଆଉ ଖୁସି।
ସେହିପରି ବଡ଼ ଆଗୁଳ ବୁଥରେ ଆମେ ମିଶିଥିଲୁ ଜଣେ ଯୁବ ଭୋଟରଙ୍କୁ।
ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଏଇଟା ବଡ଼ ଆଗୁଳ ଗ୍ରାମ, ଗଙ୍ଗାପୁର ଗ୍ରାମ ପଞ୍ଚାୟତର। ଆଉ ଏଠି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆଜି ଗଣତନ୍ତ୍ରର ମହାପର୍ବ, ଜନତା ସମସ୍ତେ ନିଜ ନିଜର ମତ ଦେବା ପାଇଁ ଆସିଛନ୍ତି। ଆଉ ଏଇ ଗଣତନ୍ତ୍ର ମହାପର୍ବକୁ ସେମାନେ ନିଜର ଗୋଟେ ପର୍ବ ଭଳି ପାଳନ କରୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ମତ ବି ଲୋକ ଦେଉଛନ୍ତି ଏବଂ ବହୁତ ଭଲ ଇଏରେ ଭୋଟ ଦେଉଛନ୍ତି ଲୋକ। ଆଉ ଯେମିତି ଦେବା କଥା, ଭଲ ଲୋକ ବାଛିକି ୟା ପରିବର୍ତ୍ତନ କ'ଣ କରିବେ ଲୋକ, ସେଇଟା ଲୋକଙ୍କ ଉପରେ। ବଟ୍ ଭଲରେ ଭୋଟ ଆମର ଏଠି ଚାଲିଛି।
ସେହିପରି ଗୁଡ଼ିଆଳିଠାରେ ନିଜ ନିଜ ମତଦାନ କରିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେହି ପ୍ରବଳ ଭିଡ଼ ଭିତରେ ଆମେ କିଛି ନୂଆ ଭୋଟରଙ୍କୁ ମିଶିଥିଲୁ। ଆଜିର ଏହି ମହାନ ପର୍ବରେ ନୂଆ ନୂଆ ପ୍ରଥମ ଥର ଭୋଟ ଦେବାକୁ ଆସିଥିବା ଭୋଟରଙ୍କ ଉତ୍ସାହ କିଭଳି ରହିଛି, ଆସନ୍ତୁ ଜାଣିବା।
ମୋ ନାଁ ପୂର୍ଣ୍ଣିମା ଦାସ ଆଉ ମୋ ଗାଁ ହେଉଛି ଗୁଡ଼ିଆଳି। ଆଉ ଆଜି ଭୋଟ ଗଣତନ୍ତ୍ର ଦିବସ, ମୁଁ ବି ନୂଆରେ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି। ମୁଁ ବି ନିଜକୁ ମାନେ ଉତ୍ସାହ କରିକିରି ଆସିକି ଭୋଟ ଦେବାକୁ ଉତ୍ସାହିତ ଅଛି। ନୂଆ ଭୋଟରମାନଙ୍କୁ ବି ଏତିକି ଧନ୍ୟବାଦ ଯେ ସେମାନେ ବି ଆସିକିରି ନିଜର ଉତ୍ସାହିତରେ ମାନେ ଭୋଟ ଦେଇପାରୁଛନ୍ତି। ଆଉ ମୁଁ ବି ନିଜକୁ ମାନେ ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଆସିଛି, ମୋତେ ବି ଖୁସି ଲାଗୁଛି।
ମୋ ନାଁ ଏମ୍ ସୋନାଲି ପାତ୍ର। ମୁଁ ଗୁଡ଼ିଆଳି ଗ୍ରାମରୁ ଆସିଛି ଆଉ ମୋର ପ୍ରଥମ ଭୋଟ, ନାଗରିକ ହିସାବରେ ମୁଁ ଭୋଟ ଦେବାକୁ ଆସିଛି। ମୋତେ ବହୁତ ଭୋଟ ଦେଇକି ବହୁତ ଖୁସି ଲାଗୁଛି।
Bureau report, viral news.